ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମସରୁମ୍ ପକୋଡ଼ାର ଗୋଟିଏ ରେସିପି ଦେଖେଇବି। ତ ଚାଲନ୍ତୁ, ମସରୁମ୍ ପକୋଡ଼ା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି ଦେଖିନେବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କ'ଣ ବନୁଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟାଟା।
ମସରୁମ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି ବଟମ୍ ଛତୁ ନେଇଛି। ତ ୟାକୁ ମୁଁ ଭଲ ଭାବରେ ଏଠି ଦେଖନ୍ତୁ ଧୋଇକି ରଖିଦେଇଛି, ପରିଷ୍କାର କରିକି ରଖିନେଇଛି। ତ ତାକୁ ଏବେ ମୁଁ କାଟିଦେବି। ଏଇଠି ଦେଖନ୍ତୁ, କାଟିକି ଏଇ ସାଇଜ୍ର ହିଁ କାଟିକି ରଖିଛି। ଯଦି ଆପଣମାନଙ୍କୁ ବେଶୀ ଛୋଟ ଦରକାର, ତ ଆପଣମାନେ ଆହୁରି ବି ଛୋଟ କରିପାରିବେ। ତ ମୁଁ ୟାକୁ ଏମିତି ହିଁ କାଟିକି ରଖିଛି। ଏବେ ପକୋଡ଼ା ବନାଇବା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ତ ମୁଁ ଏଠି ବେସନ ଗୋଟେ କପ୍ରୁ ଟିକେ କମ୍ ରଖିଥିଲି। ତ ତାପରେ ମଇଦା 4ରୁ 5 ଚାମଚ ରଖିଥିଲି, ତ ତାକୁ ବି ଏଥିରେ ପକାଇଦେବା। ଆଉ କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଥିଲି। ଯେହେତୁ ଆମେ ପକୋଡ଼ା ବନେଇବା, ତ କର୍ଣ୍ଣଫ୍ଲୋର୍ଟା ମୁଁ ଟିକେ ଅଧିକ ଦେଇଥିଲି। ତାପରେ ମୁଁ ପିଆଜ କାଟିକି ରଖିଥିଲି, ତ ପିଆଜ ଏଥିରେ ପକାଇ ନେବା। ତ ମୁଁ ଏଇଠି ପିଆଜ ପକାଇ ନେଲି, ଦେଖନ୍ତୁ। ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଛେଚି ନେଇଥିଲି, ଆଉ ଧନିଆ ପତ୍ର ତା ସହିତ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ମୁଁ ଫୁଡ଼୍ କଲର୍ ଟିକେ ଏଇଠି ଆଡ଼୍ କରୁଛି। ତ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ତାକୁ ସ୍କିପ୍ କରିପାରିବେ। କେବଳ କଲର୍ ଭଲ ପାଇଁ ମୁଁ ଏଇଟା ପକାଇଥିଲି। ତ ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆମକୁ ଯେଉଁ ଯେତିକି ବହଳିଆ ଦରକାର, ଆମେ ତାକୁ ସେତିକି ପାଣି ଅଳ୍ପ ଅଳ୍ପ କରିକି ଦେବା। ତ ନହେଲେ ପାଣିଆ ହେଇଯିବ ଯଦି ଏକାବେଳେକେ ଢାଳିବା। ତ ଦେଖିକି ପାଣି ଅଳ୍ପ ଅଳ୍ପ କରିକି ଢାଳିବା। ତ ଏମିତି ତାକୁ ଫାଷ୍ଟ ଗୋଳେଇ ନେବା। ଏଇଠି ମୁଁ ଆଉ ଟିକେ ପାଣି ଦେଉଛି। ଏଇଠି ଦେଖନ୍ତୁ, ମୋତେ ଏତିକି ହିଁ ବହଳିଆ ଦରକାର। ତ ଏବେ ବ୍ୟାଟର୍ ପୁରା ଆମର ପ୍ରସ୍ତୁତ ହେଇଯାଇଛି, ଦେଖିନିଅନ୍ତୁ। ତ ଏପଟେ ବି ମୁଁ ତେଲଟା ଗରମ କରିକି ରଖିଦେଇଥିଲି ଆଗରୁ। ତ ଏବେ ମସରୁମ୍ ଗୁଡ଼ାକ ବ୍ୟାଟର୍ ଉପରେ ପକାଇବା। ତ ଏମିତି ଗୋଟି ଗୋଟି କରିକି ପକାଇକି ତାକୁ ଛାଣି ନେବା। ଏମିତି ଗୋଟେ ଗୋଟେ କରିକି ତେଲରେ ପକାଇଦେବା। ତେଲଟା ଆମର ଗରମ ହେଇକି ଅଛି। ତ ଦେଖନ୍ତୁ, ଏବେ ତାକୁ ଛାଣି ନେବା। ସବୁଗୁଡ଼ା ଏମିତି ପକାଇକି ଛାଣି ନେବା। ତ ଏଇଠି ଦେଖନ୍ତୁ, ଇଏ ଆମର ପ୍ରାୟତଃ ହେଇଗଲାଣି, ଆଉ ଟିକେ ହେବ, ବାସ୍ ତାକୁ ଟିକେ ଓଲଟେଇ ନେବା। ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି। ତାକୁ ଏବେ କାଢ଼ିକି ଅଲଗା ଜାଗାରେ ରଖିନେବା। ବାକି ସବୁ ବି ଏମିତି ତାକୁ ଡୋରେ ପକାଇକି ତାପରେ ଛାଣି ନେବା। ଏସବୁ ବି ଆମର ଏବେ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା ମସରୁମ୍ ପକୋଡ଼ା। ଦେଖନ୍ତୁ, ଏବେ ଆମର ବନିଗଲା।